ଅର୍ଚ୍ଚନା ଗିରଫ ହେବାର 15 ଦିନ ପରେ କାହିଁକି ଗିରଫ ହେଲା? ଅର୍ଚ୍ଚନା ଓ ଜଗବନ୍ଧୁ ଅଲଗା ଅଲଗା ଗିରଫ ହେଲେ କାହିଁକି? ଅର୍ଚ୍ଚନା ଗିରଫଦାରୀ ସମୟରେ ପୋଲିସକୁ ଡାଏରୀ ମିଳିନଥିଲା କି, ଯାହା ଏବେ ମିଳିଲା? ଜଗବନ୍ଧୁ କ'ଣ ଅର୍ଚ୍ଚନା ଗିରଫ ହେବା ପରେ ବି ଡାଏରୀ ନିଜ ପାଖରେ ଲୁଚେଇ ରଖିଥିଲା କି? ଜଗବନ୍ଧୁଠୁ ଜବତ ହୋଇଥିବା ଚାରୋଟି ମୋବାଇଲରେ କିଛି ପୋଲିସ ପ୍ରମାଣ ପାଇବ ନା ପୋଲିସ କେବଳ ଏବେ ସମୟ ଗଡ଼ାଇବ? ପୋଲିସ କ'ଣ ସତରେ ବେଶୀ ଚାଲାକ +2 ଫେଲ୍ ଜଗବନ୍ଧୁ ଠାରୁ, ନା ଜଗବନ୍ଧୁ ମନେ ମନେ ହସୁଛି ପୋଲିସର ଏଇ ମୂର୍ଖାମି ଉପରେ? କିଛି ମୌଳିକ କଥା ଏବେ ସାମ୍ନାକୁ ଆସିଛି ଜଗବନ୍ଧୁ ଗିରଫ ହେବା ପରେ। ଦର୍ଶକ ବନ୍ଧୁ, ଯେତେବେଳେ ଅର୍ଚ୍ଚନା ଗିରଫ ହେଲା, ଅର୍ଥାତ୍ 6 ଅକ୍ଟୋବର, ଏହାର 15 ଦିନ ପରେ ଅର୍ଥାତ୍ 21 ଅକ୍ଟୋବରରେ ଆଜି ଶୁକ୍ରବାର ଦିନ ଜଗବନ୍ଧୁକୁ ଗିରଫ କରାଗଲା। ତେବେ ସାଧାରଣ କଥା ଉଠୁଛି, ଯଦି ସ୍ୱାମୀ ସ୍ତ୍ରୀ ଉଭୟ ମିଶି ଏତେ ବଡ଼ ସିଣ୍ଡିକେଟ୍ ଚଳାଇଥିଲେ, କ'ଣ ଜଗବନ୍ଧୁ ସତରେ ଏତିକି ମୂର୍ଖ ଯେ 15 ଦିନ ଭିତରେ ସେ ସବୁ ପ୍ରମାଣକୁ ସେମିତି ରଖିଥିବ? ନିଶ୍ଚିତ ଭାବରେ ଆପଣ ବି ଚିନ୍ତା କରନ୍ତୁ, ଏଇ 15 ଦିନ ତା ପାଇଁ ଯଥେଷ୍ଟ ସମୟ ସବୁକିଛି ଡିଲିଟ୍ କରିଦେବା ପାଇଁ। ଦ୍ୱିତୀୟ କଥା ଉଠୁଛି, ଅର୍ଚ୍ଚନା ଆଉ ଜଗବନ୍ଧୁକୁ ପୋଲିସ ଅଲଗା ଅଲଗା ଗିରଫ କଲା କାହିଁକି? ପୋଲିସ ଡିସିପିଙ୍କ କହିବା କଥା ଯେ ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ଦେଇଥିବା ଏଫଆଇଆର୍ ହିସାବରେ ପ୍ରଥମେ ଅର୍ଚ୍ଚନାକୁ ଗିରଫ କରାଯାଇଥିଲା, ଆଉ ସେ ମଧ୍ୟ ଲେଖିଥିଲା ସେଥିରେ ଜଗବନ୍ଧୁର ନାଁ। ଅର୍ଚ୍ଚନା ଜଗବନ୍ଧୁ ଉଭୟ ସାମିଲ ଥିଲେ ଏସବୁରେ। ତେବେ ପୋଲିସ କାହିଁକି ଅର୍ଚ୍ଚନା ଓ ଜଗବନ୍ଧୁକୁ ଅଲଗା ଅଲଗା ଗିରଫ କଲା, ତାହା ହେଉଛି ବଡ଼ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅର୍ଚ୍ଚନା ଗିରଫଦାରୀ ସମୟରେ ପୋଲିସକୁ କ'ଣ ସେଇ ଡାଏରୀ ମିଳିନଥିଲା କି? ଶୁଣନ୍ତୁ କ'ଣ କହୁଛନ୍ତି ପୋଲିସ ଡିସିପି ଶ୍ରୀ ପ୍ରତୀକ ସିଂ।
ଆଜି ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୋଲିସ ଆରେଷ୍ଟ କରିଛି। ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ପାଖରୁ ଆମକୁ ଚାରୋଟି ମୋବାଇଲ ଫୋନ୍, ଗୋଟେ ଲ୍ୟାପଟପ୍ ଆଉ ଗୋଟେ ଡାଏରୀ, କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଛୁ। ସେସବୁ ଆମେ ସିଜ୍ କରିଛୁ ଆଉ ତାଙ୍କୁ ପଚରାଉଚରା କଲା ପରେ ଖଣ୍ଡଗିରି ପୋଲିସ ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିଛି।
ଶୁଣିଲେ ତ, ସେ କହୁଛନ୍ତି ଯେ ଡାଏରୀରୁ ମିଳିବ ଅନେକ କିଛି ତଥ୍ୟ, ନେତା ମନ୍ତ୍ରୀ ସେ ବଡ଼ ବଡ଼ ଲୋକଙ୍କ ନାଁ ଯେଉଁମାନେ କି ଏସବୁରେ ସାମିଲ ରହିଛନ୍ତି। ତେବେ ବଡ଼ ପ୍ରଶ୍ନ ଉଠୁଛି ଯେ ଜଗବନ୍ଧୁ କ'ଣ ସେ ଡାଏରୀକୁ ଏଯାଏଁ ସାଇତିକି ରଖିଥିଲା, କିମ୍ବା କ'ଣ କେଉଁ ଜାଗାରେ ଲୁଚେଇବାକୁ ଚେଷ୍ଟା କଲା ନାହିଁ, କିମ୍ବା ଡାଏରୀକୁ ନଷ୍ଟ କରିବାକୁ କାହିଁକି ଚେଷ୍ଟା କଲା ନାହିଁ, ଯେତେବେଳେ କି ଜଗବନ୍ଧୁ ଜାଣିଛି ଏ ଡାଏରୀ ତାକୁ ଦିନେ ନା ଦିନେ ଫସେଇବ। ଖାଲି ସେତିକି ନୁହେଁ, ଏହା ଅର୍ଚ୍ଚନାକୁ ମଧ୍ୟ ଫସେଇବାରେ ସାହାଯ୍ୟ କରିବ, କାରଣ ଏଥିରେ ବୋଧହୁଏ ଅନେକ କିଛି ଜିନିଷ ଏଭଳି ଲେଖା ଥାଇପାରେ ଯାହାକି ଉଭୟଙ୍କୁ ଗୋଟିଏ ବଡ଼ ସମସ୍ୟାକୁ ଟାଣି ନେଇଯିବ। କ'ଣ ଉଭୟ ଏତେ ମୂର୍ଖ ଥିଲେ ଯେ ଡାଏରୀକୁ ଏଯାଏଁ ରଖିଥିଲେ, ଆଉ ଯାହାକି ପୋଲିସ ଆଜି ଜବତ କରିଛି ଜଗବନ୍ଧୁ ଘରୁ? ତେବେ ଜଗବନ୍ଧୁ କ'ଣ ଅର୍ଚ୍ଚନା ଗିରଫ ହେବା ପରେ ବି ଡାଏରୀକୁ ରଖିଥିଲା? ଆପଣ ରଖନ୍ତୁ ତାର ଉତ୍ତର। ଜଗବନ୍ଧୁଠୁ ଜବତ ଚାରିଟି ମୋବାଇଲରେ କ'ଣ କିଛି ପୋଲିସ ପ୍ରମାଣ ପାଇବ? ଏହା ବି ଗୋଟିଏ ସନ୍ଦେହର ବିଷୟବସ୍ତୁ, କାରଣ ସ୍ତ୍ରୀ ଯେତେବେଳେ ଗିରଫ ହେଇସାରିଛି, ତା ପାଖରୁ ମୋବାଇଲ, ଲ୍ୟାପଟପ୍, ପେନ୍ଡ୍ରାଇଭ୍ ସବୁକିଛି ପୋଲିସ ଜବତ କରିସାରିଛି, ତଥାପି ବି କାହିଁକି ନିଜ ମୋବାଇଲରେ ସବୁକିଛି ପ୍ରମାଣ ରଖିବ ଜଗବନ୍ଧୁ? ତେବେ ସତରେ କ'ଣ ପୋଲିସ ବହୁତ ଚାଲାକ ଆଉ ଆଜି ଜଗବନ୍ଧୁକୁ ସେମାନେ ଗିରଫ କରି ନିଜ ଚାଲାକିର ପରିଚୟ ଦେଇଛନ୍ତି, ନା ବାସ୍ତବିକ +2 ଫେଲ୍ ଜଗବନ୍ଧୁ ପୋଲିସଠୁ ବେଶୀ ଚାଲାକ? କାରଣ ଏଇ 15 ଦିନ ଭିତରେ ଯାହା ଲାଗୁଛି ସେ ନିଶ୍ଚିତ କିଛି ଗୋଟିଏ ହେରଫେର କରିଥିବ। ତେବେ ଚାଲାକ ପୋଲିସ ଯଦି ସତରେ ଚାଲାକ, ତେବେ ନିଶ୍ଚିତ ଭାବରେ କୌଣସି ଏକ ଭଲ ତାଲ୍ଲୁକ ବାହାର କରିବ ଏବଂ ଗୋଟିଏ ଏଭଳି ଖିଅ ବାହାର କରିବ ଯାହାକି ଜଗବନ୍ଧୁ ଏଇ 15 ଦିନ ଭିତରେ ଛାଡ଼ି ଦେଇଥିବ। ନହେଲେ ତଦନ୍ତ ହିଁ କେବଳ ଅପେକ୍ଷା, ଆଉ ଦେଖିବାକୁ ବାକି ରହିବ ତଦନ୍ତ ଭିତରେ ପୋଲିସ କ'ଣ ନୂଆ କଥା ବାହାର କରୁଛି ନା ଚିରାଚରିତ ଭାବରେ ଏଇ କେସ୍ଟି ସେମିତି କ୍ଲୋଜ୍ ହେଇଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।